କୁମ୍ଭୀର ନିଦ୍ରାରେ ପ୍ରଶାସନ, ପୋଲ ଭାଙ୍ଗିଲାଣି, ନାହିଁ ଧ୍ୟାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ଘସିପୁରାକୁ ସଂଯୋଗକରଣ କରୁଥିବା ଏକମାତ୍ର ସେତୁ ବୈତରଣୀ ସେତୁ। ଯେଉଁ ସେତୁ ପାର କଲେ ଲୋକେ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତି। ଏହି ପୋଲ ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରନ୍ତି। କିନ୍ତୁ ଦୁଃଖର କଥା, ଆଜି ଏହି ସେତୁ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି। ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। କ'ଣ ପାଇଁ ପ୍ରଶାସନ କୁମ୍ଭୀର ନିଦ୍ରାରେ ଶୋଇଛି? ଆଉ କାହାର ଚାପାରେ ପ୍ରଶାସନ ଚୁପ୍? ଯଦି ଏହି ପୋଲର ନବୀକରଣ ଯଥାଶୀଘ୍ର କରା ନଯାଏ, ତାହେଲେ ନିଶ୍ଚିତ ଦିନେ ନା ଦିନେ ଏକ ବଡ଼ ଦୁର୍ଘଟଣା ଘଟିବ। ଆଉ ସେ ଦୁର୍ଘଟଣାର ଦାୟୀ କିଏ ହେବ? ଦୁର୍ନୀତି ଲାଇଭ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଅରୁଣ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଜ୍ଞା, ଆପଣଙ୍କ ପରିଚୟ?
କୁମାର ରାମ। ମୋ ଘର ଆନନ୍ଦପୁର ବଡ଼ଦାଣ୍ଡ ପୋଲିସ ଷ୍ଟେସନ ବ୍ୟାକ୍ ସାଇଡ଼୍ରେ ଅଫିସରେ ଘର।
ଆପଣଙ୍କର କ'ଣ ଅଭିଯୋଗ ଅଛି? କ'ଣ ପାଇଁ ଆପଣ ମିଡ଼ିଆକୁ ଡାକିଛନ୍ତି? ମିଡ଼ିଆ ମାଧ୍ୟମରେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଅଭିଯୋଗ ଏଇଥିପାଇଁ ଆଜ୍ଞା, ଆନନ୍ଦପୁର ଯେଉଁ ବୈତରଣୀ ସେତୁ ଅଛି, ଏ ସେତୁ କାହିଁ ବିଗତ ଦିନର ସେତୁ। ଆଜି ଏଠି ଯେଉଁ ବାରମ୍ବାର ବାରମ୍ବାର ଯେଉଁ ଦୁର୍ଘଟଣା ଘଟିବାକୁ ଯାଉଛି, କାଲି ଅପରପକ୍ଷରେ ଏ ବ୍ରିଜ୍, ଏ ସେତୁ କାଲି ଟଳି ପଡ଼ିଥିଲା। ଆଜି ତାର କିଛି ମରାମତି କଲା ପରେ ଆଜି ତାର ଅପୋଜିଟ୍ ସାଇଡ଼୍ର କିଛି ଟଳି ପଡ଼ିଛି। କିଛି ଅଂଶ ଟଳି ପଡ଼ିଲା ପରେ ପୁଣି ତାକୁ ବି ଆଜି କିଛି ପ୍ରଶାସନ ମରାମତି କରିବାକୁ ଆଗଉଛନ୍ତି। କିନ୍ତୁ ଏ ବ୍ରିଜ୍ ଆଉ ଅଧିକା ଦିନ ଚାଲିବ ବୋଲିକି ଆମେ କାହିଁ ଜଣାପଡ଼ୁନାହିଁ। ଆମେ ଆନନ୍ଦପୁରବାସୀ ଆଜି କହିବାର କାରଣ ହେଲା ଯେ ଆମେ କାଲି ବିଚ୍ଛିନ୍ନ ହେଇଯିବୁ। ଆନନ୍ଦପୁର ଘସିପୁରା ଶାଳପଡ଼ା ମାଧ୍ୟମରେ ଯେଉଁ କନେକ୍ସନଟା ରହିଛି, ସେଟା ଆମେ କାଲି ବିଚ୍ଛିନ୍ନ ହେଇଯିବୁ। ଏହାଦ୍ୱାରା ଆମର କହିବା କଥା କି ପ୍ରଶାସନକୁ, ସବ୍ କଲେକ୍ଟର ହୁଅନ୍ତୁ ଅବା କଲେକ୍ଟର ହୁଅନ୍ତୁ ଅବା ଆମର ଯେକୌଣସି ପ୍ରଶାସନର କାର୍ଯ୍ୟକାରୀ ଅଛନ୍ତି, ତାଙ୍କୁ ଆମେ ଗୁହାରି କରି ଜଣାଇବାକୁ ଚାହୁଁଛୁ ଯେ ଏ ବ୍ରିଜ୍ର କିଛି ଏମିତି ନିର୍ମାଣ କରନ୍ତୁ ଯେ କାଲି ଆନନ୍ଦପୁର ଶାଳପଡ଼ା କମ୍ୟୁନିକେସନଟା ଠିକ୍ଠାକରେ ରହିବା ପାଇଁ ଆମେ ଚାହୁଁଛୁ।
ଏଥିପ୍ରତି ଆପଣ ପ୍ରଶାସନକୁ କିଛି ଜଣେଇଥିଲେ ଲିଖିତ ହେବା କିମ୍ବା କେମିତି ଜଣେଇଥିଲେ?
ପ୍ରଶାସନକୁ ବାରମ୍ବାର ଜଣା ହେଇଛି ଆଜ୍ଞା। ଏ ପ୍ରଶାସନକୁ ଜଣାଇଲା ପରେ ବି ମଧ୍ୟ ସେମାନେ କୌଣସି ପଦକ୍ଷେପ ନେବା ପାଇଁ ଚାହୁଁନାହାନ୍ତି। ଯଦି ବି ସେ ଚାହୁଁଛନ୍ତି, ସେ କିଛି ହାଲକା ମାତ୍ରାରେ ନେବା ପାଇଁ ଚାହୁଁଛନ୍ତି। ଯଦି ଏହାର କିଛି ପଦକ୍ଷେପ ସେ ନ ନେବେ, ତାହେଲେ ଏହାର ବାରମ୍ବାର କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ଏ ଦୁର୍ଘଟଣା ଘଟିବା ପରେ ତାହେଲେ ଆମେ ଆଗକୁ ଆଉ କିଛି ସେମିତି କିଛି ପଦକ୍ଷେପ ନେମୁ, ଯେଉଁଟାକି ଆମର ଆନନ୍ଦପୁରର କିଛି ରୋଡ଼ ଷ୍ଟ୍ରାଇକ୍ ହଉ କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ହଉ, ଆମେ ଏହାର କିଛି ଧାରଣାରେ ବସିବା ପାଇଁ ଆଗକୁ କାର୍ଯ୍ୟକ୍ରମ କରିବୁ।